ସରି ସରି ଆସେ ଜୀବନ ଆଲୋକ, ଲିଭି ଲିଭି ଆସେ ଦୀପ। ଦୁନିଆ ମଞ୍ଚରେ ବଞ୍ଚିବାକୁ ହେଲେ ସଂଘର୍ଷ କରିବା ଶିଖ। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ, ଆପଣମାନେ ସମସ୍ତେ ଯେମିତିକି ଇଣ୍ଟରଫେସ୍ ଦେଖିଥିବେ, ବର୍ତ୍ତମାନ ସମୟରେ ଗୋଟିଏ କଥା ସବୁ ଜାଗାରେ ଭାଇରାଲ ହେଉଛି, ଆଶା ଆଉ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧିକୁ ନେଇ। ମୁଖ୍ୟମନ୍ତ୍ରୀ ତୁମେ ଜବାବ ଦିଅ, ଆମେ କ'ଣ ତମ ସାବତ ଝିଅ? ଇଏ କଥା କହିବାର ବାସ୍ତବରେ 100% ଠିକ୍ ଅଛି। କାରଣ ଆପଣମାନେ ସମସ୍ତେ ଦେଖିଥିବେ, ରାଜ୍ୟରେ ଯେଉଁ କଥା ସବୁବେଳେ ସବୁ ବିରୋଧୀ କୁହନ୍ତି, ନିଜେ ଶାସକ ଦଳର ନେତାମାନେ ମଧ୍ୟ ଗଣମାଧ୍ୟମ ଆଗରେ ଯାହାକି ପ୍ରତିଶ୍ରୁତି ଦିଅନ୍ତି ଯେ ବିଜୁ ଜନତା ଦଳ ହେଉଛି ମହିଳାମାନଙ୍କର ବଳ। ତେବେ ରାଜ୍ୟରେ ଯଦି ଆମେ ଦେଖିବା, ତାହେଲେ ଭାରତବର୍ଷରେ ସବୁଠାରୁ ଯଦି ଅଧିକ ନିଷ୍ପେଷିତ ଆଉ ଯଦି ରାଜ୍ୟରେ ଗୋଟିଏ କଳଙ୍କିତ ଅଧ୍ୟାୟ ଥାଏ, ତାହେଲେ ତାହା ହେଉଛି 80,000 ଆଶା କର୍ମଚାରୀ ଆଉ 1,20,000 ଅଙ୍ଗନବାଡ଼ି କର୍ମଚାରୀମାନେ ଯେଉଁ ଅହୋରାତ୍ର ଆନ୍ଦୋଳନ କରିଥିଲେ 45 ଦିନ, ଯାହାର ପ୍ରତ୍ୟେକ ଛବି, ପ୍ରତିଟି ମୁହୂର୍ତ୍ତର ଛବି ସମଗ୍ର ଓଡ଼ିଶାର ରାଜ୍ୟବାସୀ ଦେଖିଛନ୍ତି। ଚାହେ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବରଗଡ଼ ସାଇଡ଼୍ ହେଉ କି ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି ହେଉ କି ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ ହେଉ। କିନ୍ତୁ ଇତିମଧ୍ୟରେ ଯଦି ଦେଖିବେ, ତାହେଲେ ଯେତେବେଳେ ଅନ୍ୟ ରାଜ୍ୟରେ ଓଡ଼ିଶାର ଏଭଳି ଆନ୍ଦୋଳନକୁ ଛି ଛିକାର କରାଗଲା ଏବଂ ସମସ୍ତେ ରାଜ୍ୟ ସରକାରଙ୍କୁ ପଛରେ ଲାଗିଲେ ଏବଂ ରାଜ୍ୟରେ ଯେତେବେଳେ ମହିଳାମାନେ ଗଡ଼ କାଢ଼ି ବାହାରେ ଅହୋରାତ୍ର ଆନ୍ଦୋଳନ କଲେ, ରାଜ୍ୟ ସରକାର ବାଧ୍ୟ ହେଲେ, ସେମାନଙ୍କୁ ପ୍ରତିଶ୍ରୁତି ଦେଲେ, that two ବି କଥିତ ଆକାରରେ ନ ଦେଇ ଲିଖିତ ଆକାରରେ ପ୍ରତିଶ୍ରୁତି ଦେଲେ ଯେ କୌଣସି ପରିସ୍ଥିତିରେ ବି ଆପଣମାନଙ୍କର ଦାବି ଆମେ ପୂରଣ କରିବୁ, ଯଦି ଦରକାର ପଡ଼େ ତାହେଲେ ରାଜ୍ୟରେ ଯଦି ଅର୍ଥ ସଙ୍କଟ ଦେଖାଦିଏ ବି, ତାହେଲେ ଆମେ ଆପଣଙ୍କ କଥା ବୁଝିବୁ। ଏବଂ ଇଏ ତମାମ ନଜିର ଅଛି। ଯେତେବେଳେ କି ଦେଖିଥିବେ ଲକ୍ଷେ ଆପଣଙ୍କର 20,000 ଅଙ୍ଗନବାଡ଼ି ଆଉ 80,000 ଆଶା କର୍ମଚାରୀମାନେ ଆନ୍ଦୋଳନ କରିଥିଲେ, ଠିକ୍ ସେହି ସମୟରେ ବିଶ୍ୱ ହକି କପ୍ ଚାଲିଥିଲା ଆପଣଙ୍କର ବିର୍ସା ମୁଣ୍ଡା ଷ୍ଟାଡିୟମରେ। କିନ୍ତୁ ସେତେବେଳେ ରାଜ୍ୟ ସରକାର ହକି କପ୍ ଅଛି ବୋଲି ସମସ୍ତଙ୍କୁ ପ୍ରତିଶ୍ରୁତି ଦେଲେ ଏବଂ କହିଲେ ଦରମା ବୃଦ୍ଧି ହେବ। ଇତିମଧ୍ୟରେ ଯଦି ଦେଖିଥିବେ ଆପଣମାନେ, ପ୍ରତିଟି ଗଣମାଧ୍ୟମ, ପ୍ରତିଟି ୟୁଟ୍ୟୁବ୍ ଚ୍ୟାନେଲ୍, ପ୍ରତିଟି ଖବରକାଗଜରେ ସବୁ ଜାଗାରେ ସବୁବେଳେ ଚର୍ଚ୍ଚା ହୁଏ ଯେ ICDS ବା ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସପୋର୍ଟ ତରଫରୁ ଯେଉଁ ଡବ୍ଲ୍ୟୁ ଏଣ୍ଡ ଆପଣଙ୍କର ଜାଣନ୍ତି ଚିଲଡ୍ରେନ୍ ଆଉ ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ ଯିଏ ମନ୍ତ୍ରୀ ଅଛନ୍ତି ବାସନ୍ତୀ ହେମ୍ବ୍ରମ ଏବଂ ଯିଏ ସଚିବ ଅଛନ୍ତି ଆପଣଙ୍କର ମନା ଶର୍ମା। ଆପଣମାନେ ଜାଣନ୍ତି, tenure of the each ruling party is 5 years, ଅର୍ଥାତ୍ ପ୍ରତି ସରକାରଙ୍କର କାର୍ଯ୍ୟକାଳ 5 ବର୍ଷ ଏବଂ ମନ୍ତ୍ରିମଣ୍ଡଳରେ 5 ବର୍ଷ ମଧ୍ୟରେ ବହୁତ ସାରା ବୈଠକ ବସେ ଏବଂ ବହୁତ ସାରା ଅଦଳ ବଦଳ ହୁଏ। ବିଶେଷ କରି ଯଦି ଦେଖିବେ, ନିର୍ବାଚନ ପୂର୍ବରୁ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେବା ଗୋଟିଏ ସାଧାରଣ କଥା। ତା କାରଣ ସମସ୍ତେ ଜାଣନ୍ତି ଯେ ଯେଉଁ ଡିପାର୍ଟମେଣ୍ଟରେ ସରକାରଙ୍କର ପାଖାପାଖି 37 ଡିପାର୍ଟମେଣ୍ଟ ଓଡ଼ିଶା ସରକାରଙ୍କ ଯଦି ଆମେ ନେବା, ତାହେଲେ ପ୍ରତି ବିଭାଗରେ ଦେଖିବେ ମନ୍ତ୍ରିମଣ୍ଡଳରେ ବଦଳ ହୁଏ। କାରଣ ମନ୍ତ୍ରୀଙ୍କ ଉପରେ ଯାହାକି ଯେଉଁ ଆଶାୟୀମାନେ ଥାନ୍ତି ବା ଯେଉଁ ବିଭାଗର କର୍ମକର୍ତ୍ତାମାନେ ଥାନ୍ତି, ସନ୍ତୁଷ୍ଟ ହୁଅନ୍ତି ନାହିଁ। ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଉଭୟ ମନ୍ତ୍ରୀ ଓ ସଚିବ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେତେବେଳେ ଆପଣ ଦେଖିଥିବେ SRC ବା ଚିଫ୍ ଆପଣଙ୍କର ଯାହାକି କମିଶନର ଥିଲେ, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ସେ ମଧ୍ୟ କହିଥିଲେ ଯେ ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ହେବ। ରିସେଣ୍ଟଲି ଯିଏ ନୂଆ ସଚିବ ଆସିଛନ୍ତି ପ୍ରଦୀପ ଜେନା, ସିଏ ବି ଦେଖିଥିବେ ଯେତେବେଳେ ଆପଣଙ୍କର ଡ୍ରାଇଭର ମହାସଂଘର ଆନ୍ଦୋଳନ ହୋଇଥିଲା, ସେ ମଧ୍ୟ ପ୍ରତିଶ୍ରୁତି ଦେଲେ, "Within 3 month we are sort out your problem." ଏବଂ ସମସ୍ତେ ଆଶାବାଦୀ ଥିଲେ, ନିଶ୍ଚିତ ରୂପରେ ଆଶା ଅଙ୍ଗନବାଡ଼ି କର୍ମୀଙ୍କ କଥା ନୂଆ ମୁଖ୍ୟ ଶାସନ ସଚିବ ନିଶ୍ଚିତ ରୂପରେ ବୁଝିବେ। କିନ୍ତୁ ଯଦି ଦେଖିବେ ଯେ ମନ୍ତ୍ରୀଙ୍କ ଉପରେ କିମ୍ବା ସଚିବଙ୍କ ଉପରେ ବର୍ତ୍ତମାନ ସମୟରେ ବିଭାଗର କର୍ମକର୍ତ୍ତାମାନେ କେହି ମଧ୍ୟ ସନ୍ତୁଷ୍ଟ ନୁହନ୍ତି। କାରଣ ଏତେ ଦିନ ବିତି ଯାଇଥିଲେ ମଧ୍ୟ ଯେଉଁ ସରକାରଙ୍କ ପାଖରେ ଅଙ୍ଗନବାଡ଼ି କର୍ମୀଙ୍କର ଆଠ ଦଫା ଦାବି ଥିଲା ଏବଂ ଆଶା କର୍ମଚାରୀଙ୍କର ଯେଉଁ ସାତ ଦଫା ଦାବି ଥିଲା, କେବଳ ଯେ ରାଜ୍ୟରେ ଯାଇ ଲୋୟାର PMG Bhubaneswar ଆନ୍ଦୋଳନ ହେଇଥିଲା ତାହା ନୁହେଁ, ବରଂ ପ୍ରତିଟି ଜିଲ୍ଲା ସ୍ତରରେ, ପ୍ରତିଟି ବ୍ଲକର 314ଟି ବ୍ଲକ ଯଦି ଆମେ ଦେଖିବା, ତାହେଲେ ସବୁ ବ୍ଲକରେ ଆପଣ ଦେଖିଥିବେ ଅଙ୍ଗନବାଡ଼ି ଆଶାକର୍ମୀମାନେ ଜେଲ୍ ଭରୋ ଆନ୍ଦୋଳନ କରିଥିଲେ। ଏବଂ ବିଧାୟକ ହୁଅନ୍ତୁ, ସଚିବ ହୁଅନ୍ତୁ, MP ଦେଖିଥିବେ ଜୁଏଲ ଓରାମ ହୁଅନ୍ତୁ, ଖୋର୍ଦ୍ଧା ବିଧାୟିକା ଯିଏ ରହିଛନ୍ତି ଆପଣଙ୍କର ସାଂସଦ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ କିମ୍ବା ନବନିର୍ବାଚିତ ଧାମରାର ଯିଏ ବିଧାୟକ ଅଛନ୍ତି ଆପଣଙ୍କର ସୂର୍ଯ୍ୟବଂଶୀ ସୁରଜ, ତାଙ୍କୁ ମଧ୍ୟ ଦାବି ଉପସ୍ଥାପନ କରାଯାଇଥିଲା। ଇଏ ତମାମ ପ୍ରୋସେସ୍ ପରେ ଆପଣମାନେ ଦେଖିଥିବେ, ବାଧ୍ୟ ହୋଇ ଯେତେବେଳେ ଆମେ ଦେଖୁ first pillar of Indian Constitution, that is ଆପଣଙ୍କର ଜାଣନ୍ତି ଲେଜିସ୍ଲେଟିଭ୍, ଏକ୍ଜିକ୍ୟୁଟିଭ୍, ଫାଇନାଲି ଯେତେବେଳେ ଆମେ ସଫଳତା ନ ପାଉ, third pillar of Indian Constitution, that is judiciary system ପାଖରେ ପହଞ୍ଚିଥିଲେ ଏବଂ ମେ 18 ପୂର୍ବରୁ ରାଜ୍ୟ ସରକାର ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ସ୍ପଷ୍ଟ କରାନ୍ତୁ ବା କୌଣସି ଉତ୍ତର ଦିଅନ୍ତୁ ବୋଲି।
For third pillar of Indian Constitution, ଯାହାକି ଆପଣଙ୍କର ଦେଖିଥିବେ ଜୁଡ଼ିସିଆରୀ ସିଷ୍ଟମରେ ମାନ୍ୟବର ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟ, ଓଡ଼ିଶା ହାଇକୋର୍ଟ କଟକ ନିଷ୍ପତ୍ତି ନେଇଥିଲେ। ଇତିମଧ୍ୟରେ ଯଦି ଦେଖିବେ, fourth pillar of Indian Constitution, that is mass media, it means ଆପଣଙ୍କର ପ୍ରିଣ୍ଟିଂ ମିଡ଼ିଆ ହେଉ କିମ୍ବା ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ସବୁ ଜାଗାରେ ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଯେଉଁ ଦୁଃଖ କରୁଣ କାହାଣୀ ଆପଣମାନେ ଦେଖିଥିବେ, କେମିତି ମା ମାନେ ନିଜ ପିଲାକୁ ଧରି ଅହରାତ୍ର, ସେତେବେଳେ ଶୀତ ଋତୁ ଥିଲା, ସେମାନେ କେମିତି ରାତିରେ ଶିଶିର ଭଜା କାକରରେ ଆନ୍ଦୋଳନ କରିଥିଲେ, ତାହା ସରକାର ଭଲ ଭାବରେ ଦେଖିଥିଲେ। ତେବେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏତେ ଦିନ ପରେ ମଧ୍ୟ ସରକାରଙ୍କର ଫାଇଲ୍ କେତେ ବାଟ ଯାଇଛି, ତାହା ବାସ୍ତବରେ ଦେଖିବାକୁ ବାକି ରହିଲା। ଏବଂ ସବୁଠାରୁ ବଡ଼ କଥା, ଆପଣମାନେ ଯଦି ଦେଖିବେ ଯେ ଗଣମାଧ୍ୟମ ମାଧ୍ୟମରେ ସରକାର ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, କିନ୍ତୁ କାହିଁକି ନିଦାବିଷ୍ଣୁ ସାଜିଛନ୍ତି, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଯାହା ବି ହେଉ, ଆଗାମୀ ଦିନରେ ଆପଣମାନେ ସମସ୍ତେ ଜାଣନ୍ତି, 2024 ଜାନୁଆରୀରେ କିମ୍ବା ଆପଣଙ୍କର 2023 ଡିସେମ୍ବର ସୁଦ୍ଧା ଯଦି ଆପଣଙ୍କର ନିର୍ବାଚନ ହେଉଛି, ତାହେଲେ ଯେଉଁ କଥା କୁହାଯାଏ ନବୀନଙ୍କର ଦଳ ହେଉଛି ମହିଳାମାନଙ୍କର ବଳ, ତାହେଲେ ନିଶ୍ଚିତ ରୂପରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବାର ଯେଉଁ ଚର୍ଚ୍ଚା ହେଉଛି, ହୁଏତ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଲେ କିଛି ଆପଣମାନଙ୍କ ପାଇଁ ହେବ ବୋଲି ବର୍ତ୍ତମାନ ସମୟରେ ଜଣାଯାଉଛି। କିନ୍ତୁ ଗୋଟିଏ କଥା କୁହାଯାଇପାରେ, କେଉଁଠି ନା କେଉଁଠି ଆପଣମାନେ ଜାଣିଥିବେ, ବହୁତ ଦିନ ଆନ୍ଦୋଳନ ପରେ ଯେତେବେଳେ ଆପଣମାନେ ସଫଳତା ପାଇଥିଲେ, ତାହା ମୋବାଇଲ ପାଇବା ହୁଅନ୍ତୁ କିମ୍ବା ଲାଷ୍ଟ ଟାଇମ୍ ପାଇଁ ଆପଣଙ୍କର 7,500 ଟଙ୍କା ଦରମା ବୃଦ୍ଧି ହେଉ ବା ଅନ୍ୟାନ୍ୟ ଯେଉଁ ସବୁ ଦାବି ଅଛି ଯେମିତି ପୂରଣ ହେଇଥିଲା। ନିର୍ବାଚନ ପୂର୍ବରୁ ବହୁତ ସାରା ପ୍ରତିଶ୍ରୁତି ମିଳେ ଏବଂ ବହୁତ ସାରା ଡିପାର୍ଟମେଣ୍ଟରେ ମଧ୍ୟ ସରକାର ପ୍ରତିଶ୍ରୁତି ପାଳନ କରନ୍ତି। ତେଣୁ ନିଶ୍ଚିତ ରୂପରେ ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଯେଉଁ କଥା କୁହାଯାଉଛି ମନ୍ତ୍ରିମଣ୍ଡଳର ବଦଳ, ସଚିବ ସ୍ତରରେ ତ ସବୁବେଳେ ଆପଣମାନେ ଜାଣନ୍ତି ଆଇଏଏସ୍ ସ୍ତରରେ ବଦଳ ହୁଏ, ତ ମନ୍ତ୍ରିମଣ୍ଡଳ ସ୍ତରରେ ଯଦି ବଦଳ ହେଉଛି, ଆପଣମାନେ ନିଶ୍ଚିତ ରୂପରେ ସଫଳତା ପାଇବେ। ତ ଇଏ ରହୁଛି ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି କମ୍ପ୍ଲିଟ୍ ଭିଡ଼ିଓ ଦେଇଛି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information, that too be governmental resolution PDF file ଆଉ ଯେକୌଣସି ବି ଆପଣଙ୍କର ପେପର ଆର୍ଟିକଲ ଆଧାରରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।